ବିରାଟ କୋହଲି ଜଣେ ସଫଳ କ୍ୟାପ୍ଟେନ୍ ନୁହେଁ, ଏକଥା ଆମେ କହୁନୁ। ପୂର୍ବତନ କ୍ରିକେଟର ତଥା ସାଂସଦ ଗୌତମ ଗମ୍ଭୀର ଏକଥା କହିଛନ୍ତି। ବିରାଟ କୋହଲି କ୍ୟାପ୍ଟେନ୍ ହିସାବରେ କିଛି ବି ଜିତି ନାହାନ୍ତି। ଏକ କ୍ରିକେଟ ଭିତ୍ତିକ କାର୍ଯ୍ୟକ୍ରମରେ ଏକଥା କହିଛନ୍ତି ପୂର୍ବତନ ଖେଳାଳି ଗୌତମ ଗମ୍ଭୀର। କୋହଲିଙ୍କ ଆଗରେ ଲମ୍ବା ରାସ୍ତା ଅଛି, ତାଙ୍କୁ ଅନେକ ମ୍ୟାଚ୍ ଖେଳିବାର ଅଛି, ସେଥିରେ ତାଙ୍କୁ ବିଜୟ ହାସଲ କରି ନିଜକୁ ସଫଳ କ୍ୟାପ୍ଟେନ୍ ଭାବରେ ପ୍ରମାଣିତ କରିବାର ଅଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିରାଟ କୋହଲି ଜଣେ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ୍। କ୍ରିକେଟର ତିନିଟି ଫର୍ମାଟ୍ରେ ସେ ଜଣେ ଦକ୍ଷ ଖେଳାଳି ଏବଂ ତାଙ୍କ ବ୍ୟକ୍ତିଗତ ସ୍କୋର ବି ବହୁତ ଭଲ। କିନ୍ତୁ କ୍ୟାପ୍ଟେନ୍ ହିସାବରେ ତାଙ୍କୁ ମିଳିଛି କ'ଣ? ସେ କ୍ୟାପ୍ଟେନ୍ ହିସାବରେ କିଛି ଆଖି ଦୃଶିଆ ସଫଳତା ହାସଲ କରିନାହାନ୍ତି। ଏପର୍ଯ୍ୟନ୍ତ କୋହଲି କୌଣସି ଟ୍ରଫି ଜିତି ନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ଆପଣ ଟିମ୍ ପାଇଁ ଟ୍ରଫି ଜିତି ନାହାନ୍ତି, ସେ ଯାଏଁ ଟିମ୍ରେ ଆପଣଙ୍କର ଗୁରୁତ୍ୱ ନାହିଁ ବୋଲି କହିଛନ୍ତି ଗୌତମ ଗମ୍ଭୀର। 2017ରେ ତାଙ୍କୁ ଆଇସିସି ଚାମ୍ପିଅନସିପ୍ ଟ୍ରଫିରେ କ୍ୟାପ୍ଟେନ୍ ହେବାର ସୁଯୋଗ ମିଳିଥିଲା। ହେଲେ ଏଥିରେ କୋହଲିଙ୍କ କ୍ୟାପ୍ଟେନସିପ୍ରେ ପାକିସ୍ତାନ ଦ୍ୱାରା ପରାଜିତ ହେଲା ଭାରତ। ସେହିପରି 2019 ୱାର୍ଲଡ କପ୍ରେ ମଧ୍ୟ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡଠୁ ହାରି ୱାର୍ଲଡ କପ୍ରୁ ବାହାରିଥିଲା। ଯଦି ଆମେ ଦେଖିବା, ତାହେଲେ କୋହଲି ଏଯାଏ ଗୋଟିଏ ବି ଆଇସିସି ଟୁର୍ଣ୍ଣାମେଣ୍ଟ ଭାରତ ପାଇଁ ଜିତି ନାହାନ୍ତି। ସେପଟେ ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ମଧ୍ୟ କ୍ୟାପ୍ଟେନସିପ୍ କରି ସଫଳତା ପାଇନାହାନ୍ତି। ସେହିପରି 2019 ୱାର୍ଲଡ କପ୍ରେ ମଧ୍ୟ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡଠୁ ହାରି ୱାର୍ଲଡ କପ୍ରୁ ବାହାରିଥିଲା। ଯଦି ଆମେ ଦେଖିବା, ତାହେଲେ କୋହଲି ଏଯାଏ ଗୋଟିଏ ବି ଆଇସିସି ଟୁର୍ଣ୍ଣାମେଣ୍ଟ ଭାରତ ପାଇଁ ଜିତି ନାହାନ୍ତି। ସେପଟେ ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କ୍ୟାପ୍ଟେନସିପ୍ କରି ମଧ୍ୟ ସଫଳତା ପାଇନାହାନ୍ତି। ତେଣୁ ବିରାଟକୁ ସଫଳ କ୍ୟାପ୍ଟେନ୍ ହେବାକୁ ହେଲେ ଟୁର୍ଣ୍ଣାମେଣ୍ଟ ଜିତିବାକୁ ପଡ଼ିବ। ତେବେ ଗମ୍ଭୀର କହିଛନ୍ତି, କୋହଲି ବାକି ଖେଳାଳିଙ୍କଠାରୁ ଅଲଗା। ବାକି ଅନେକ ଖେଳାଳି ଅଛନ୍ତି, ହେଲେ କେହି ବିରାଟ କୋହଲି ହେଇପାରିବେନି। ତେଣୁ ଜଣେ କ୍ୟାପ୍ଟେନ୍ ହିସାବରେ ଆପଣଙ୍କୁ ସବୁ ଖେଳାଳିଙ୍କୁ ବୁଝିବାକୁ ପଡ଼ିବ ଏବଂ ସେମାନଙ୍କଠାରୁ ତାଙ୍କର ବେଷ୍ଟ କାଢ଼ିବାକୁ ପଡ଼ିବ। ହେଲେ କେମିତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ହେଲେ ବିରାଟଙ୍କ କ୍ୟାପ୍ଟେନସିପ୍କୁ ନେଇ ଚର୍ଚ୍ଚା ହେଉଥିଲା ଯେ ବିରାଟ ପଡ଼ିଆରେ ଖେଳାଳି ମାତ୍ର, ସବୁକିଛି ସମ୍ଭାଳୁଛନ୍ତି ଧୋନି। ଏମିତିକି ପଡ଼ିଆରେ ଧୋନିଙ୍କର ଦବଦବା ବି ଦେଖିବାକୁ ମିଳୁଥିଲା। ପ୍ରତ୍ୟେକଟି ମୁହୂର୍ତ୍ତରେ ଧୋନି କୋହଲି ଆଲୋଚନା କରୁଥିବାର ଚିତ୍ର ଦେଖିବାକୁ ମିଳେ ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ବି ହେଇଥିଲା। ଆଉ ଏକଥା ବି ସମସ୍ତେ ଜାଣନ୍ତି ଯେ ଗମ୍ଭୀର ଆଉ ଧୋନିଙ୍କ ମଧ୍ୟରେ ତିକ୍ତତା ରହିଛି। ଆଉ ଗୋଟିଏ ପଟେ ଧୋନି କୋହଲିଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ରହିଛି। ତେଣୁ ବିରାଟକୁ ପରୋକ୍ଷରେ କଟାକ୍ଷ କରିଥିବା ନେଇ ଚର୍ଚ୍ଚା ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।